ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୋ ଉପରେ ବସି ପଡ଼ିଲେ, କହିଲେ ତୁମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋର ଧରିକି ପଡ଼ିଲେ। ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧିଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରୁଥାନ୍ତି, ତୁମର ବିଜନେସ୍ କ'ଣ, ତୁମର ଆଉ କିଏ କିଏ ଅଛନ୍ତି, ତୁମର କ'ଣ। ତ ଘଣ୍ଟାକୁ ଥରେ ପିଟାପିଟି ମୋତେ କରୁଥାନ୍ତି। ତାପରେ ରାତି 2:30ରୁ ମୋ ଆଖିରୁ ପଟି ଖୋଲିଲେ। ପଟି ଖୋଲିଲା ଆସୁ ମୁଁ ଦେଖିଲା ସେଇଟା କ'ଣ ହେଉଛି, ଜଙ୍ଗଲଟା ପୁରା। ମୋତେ କହିଲେ ଏଇଠି ହାତୀ ଅଛି, ତୋତେ ଛାଡ଼ିଦେବୁ, ତୁ ଆମକୁ 5 କୋଟି ଦେ, ନହେଲେ ଛାଡ଼ିଦେବୁ। ନା ନାଇଁ, ଘରକୁ ଫୋନ୍ କରିକି ତୁମେ ସକାଳେ କହିବ, ମୋତେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଆମେ ଖୋର୍ଦ୍ଧାରେ ଗୋଟେ ଜାଗାରେ ରଖିବୁ ତୁମକୁ, ସେଇଠିକି ଧରିକି ଆସିବ। ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି ଖଣ୍ଡା ଭଳିଆ, ମୋ ବେକରେ ସେ ଲଗେଇକି ରଖିଥାନ୍ତି। ତାପରେ ସେଇଠି ଫେର ଆଉ ସକାଳ 7ଟା 7:30 ବେଳକୁ କହିଲେ ଘରକୁ ଫୋନ୍ କର।
ଯଦି ଭିଜିଲାନ୍ସ ବାଲା ନେବେ ତ ଘରଠୁ ନେବେ, ନାହିଁ ତ ଦୋକାନଠୁ ନେବେ, ତ ରୋଡ଼ ମଝିରୁ ତ କେବେ ବି ନେବେନି ନା। ଏମିତି ଡାଉଟ୍ରେ ଆମେ ଗଲୁ ଥାନାଠିକି। ତ ଥାନାଠୁ ଗଲାପରେ ତାପରେ ଆଉଥରେ ସେ ଥାନା ପାଖରେ ମୁଁ ଅଛି, ମୁଁ ଆଉଥରେ 9:30, ଯେମିତି ଦେଢ଼ ଘଣ୍ଟା ହେଇଗଲା ମୋର, ମୁଁ ଆଉଥରେ କଲ୍ କଲି। କଲ୍ କଲାରେ ତାଙ୍କେ ବି ଉଠେଇଲେ, କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ତୁମେ ରଖିଦିଅ, ମୁଁ ଆଉ ଅଧଘଣ୍ଟା ମୋତେ ଲାଗିବ। ଠୁ ସେମାନେ କ'ଣ କରିଛନ୍ତି, ଥାନା ଅଧିକାରୀ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ସ୍ୱାମୀକି ରକ୍ଷା କରିବାରେ। Thank you.
On the basis of technical intelligence and human intelligence, ଆମେମାନେ by 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ୍ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ।
ମୋ ନାଁ ହେଉଛି ସୁଶୀଲ କୁମାର ସୁବୁଦ୍ଧି। ମୋ ଘର ବାଲୁଗାଁ ପାଟଣା ସାହି। ମୋର ମାର୍କେଟ ଉପରେ ଗୋଟେ ହୋଲସେଲ୍ ଦୋକାନ ଅଛି। ମୁଁ ସେଇଦିନ ରାତି 10ଟା 15ରେ ଦୋକାନ ବନ୍ଦ କଲି। ଧର ବର୍ଷା ଯୋଗୁଁ ମୁଁ ସେଇଠି ପ୍ରାୟ 45 ମିନିଟ୍ ଖଣ୍ଡେ ଠିଆ ହେଇପଡ଼ିଲି, ମୁଁ ଆଉ ଘରକୁ ଯାଇପାରିଲି। ବର୍ଷା ଯେମିତି ଛାଡ଼ିଲା ମୁଁ ଘରକୁ ଯାଉଥିଲି। ଘରକୁ ଯିବା ପରେ ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି ଇନୋଭା ଭଳିଆ ଦିଶୁଥିଲା, ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୋ ଉପରେ ବସି ପଡ଼ିଲେ, କହିଲେ ତୁମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋର ଧରିକି ପଡ଼ିଲେ। ହେଲେ ମୋତେ କୁଆଡ଼େ ନେଇଛନ୍ତି ମୁଁ ତ ଦେଖିପାରିଲିନି, ମୋତେ ଶୁଆଇ ଦେଇଛନ୍ତି। ମୋତେ ପ୍ରାୟ ଅଧଘଣ୍ଟା ପରେ କହିଲେ ତୁମ ଗାଡ଼ିଟା ଅଛି ଆମର କହ୍ନେଇପୁର ରାସ୍ତା ଭିତରେ। ସେତିକି କହିକି ତାପରେ ମୋତେ ବସେଇଲେ। ବସେଇ ଦେଇକି ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧିଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରୁଥାନ୍ତି, ତୁମର ବିଜନେସ୍ କ'ଣ, ତୁମର ଆଉ କିଏ କିଏ ଅଛନ୍ତି, ତୁମର କ'ଣ। ତାପରେ ଆମେ ବାଲୁଗାଁରେ ଆହୁରି 2 3ଟା ଲୋକଙ୍କୁ ସବୁ ଟାର୍ଗେଟ୍ କରିଛୁ। ସେ ଗୋଟେ ନାଁ କହିଲେ ସେମିତି ଦୀପକ ସେନାପତି ବୋଲି, ସେ ମେଡ଼ିସିନ ବିଜନେସ୍ କରୁଛନ୍ତି, ତାଙ୍କ ନାଁ ବି କହିଲେ ତାର ତାପରେ ତାଙ୍କ ପାଳି ପଡ଼ିବ। ତାପରେ କହିଲେ ତୁମର ଆସୋସିଏସନ୍ର ଗୋଟେ ମୁଖିଆ ଗୋଟେ ଅଛନ୍ତି, ତାପରେ ତାଙ୍କୁ ବୁକ୍ ଆମେ ଉଠେଇକି ନେବୁ। ମୋତେ ମାନେ କେତେ ପ୍ରକାର କୋଶ୍ଚିନ୍ କଲେ। ତାପରେ ମୋତେ ବାଡ଼ଉଥାନ୍ତି, ମାରୁଥାନ୍ତି ସବୁ, ପ୍ରତ୍ୟେକ ଘଣ୍ଟାକୁ ଥରେ ପିଟାପିଟି ମୋତେ କରୁଥାନ୍ତି। ତାପରେ ରାତି 2:30ରୁ ମୋ ଆଖିରୁ ପଟି ଖୋଲିଲେ। ପଟି ଖୋଲିଲା ଆସୁ ମୁଁ ଦେଖିଲା ସେଇଟା କ'ଣ ହେଉଛି, ଜଙ୍ଗଲଟା ପୁରା। ମୋତେ କହିଲେ ଏଇଠି ହାତୀ ଅଛି, ତୋତେ ଛାଡ଼ିଦେବୁ, ତୁ ଆମକୁ 5 କୋଟି ଦେ, ନହେଲେ ଛାଡ଼ିଦେବୁ। ମୁଁ କହିଲି 5 କୋଟି ତ ମୁଁ ତ ଧରିନି ପଇସା, କେମିତି ଦେବି? ନା ତୁମ ଘରକୁ ଲଗା ଫୋନ୍। ହେଲେ ଘରକୁ ସେଇଠୁ ଲଗେଇଲେ। ଘରକୁ ଲଗେଇଲେ ଖାଲି କହୁଛନ୍ତି ତୁମେ କୁହ ତୁମକୁ ଭିଜିଲାନ୍ସ ବାଲା ନେଇଛନ୍ତି, ଆମେ ସକାଳ 8:30 ବେଳକୁ ତୁମକୁ ଛାଡ଼ିଦେବୁ ନେଇକି। ସେତିକି କହି ଫେର ଆଉଥରେ ମୋତେ ବାଡ଼ାବାଡ଼ି କରିକି ସବୁ କରିକି ଫେର ଆଉଥରେ ପଟି ବାନ୍ଧିଦେଲେ। ପଟି ବାନ୍ଧିଦେଇକି ଫେର ଆଉଥରେ କେତେ ବାଟ କେଉଁ ଜଙ୍ଗଲରେ କୁଆଡ଼େ ଗଲେ ମୁଁ ତ ଦେଖିପାରୁନି କିଛି ନାହିଁ। ହେଲେ ସେଇଠୁ ଫେର ମୋତେ ଆଉଥରେ କ'ଣ କହିଲେ, କେତେ ପଇସା ତୁମ ପାଖରେ ଅଛି, ଘରେ କେତେ ପଇସା ଅଛି? ମୁଁ କହିଲି ଘରେ ବି ମୋର ବାହାରିବ 50,000 କି ଲକ୍ଷେ 2 ଲକ୍ଷ ଏମିତି ବାହାରିବ। ନା ନାଇଁ, ଘରକୁ ଫୋନ୍ କରିକି ତୁମେ ସକାଳେ କହିବ, ମୋତେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଆମେ ଖୋର୍ଦ୍ଧାରେ ଗୋଟେ ଜାଗାରେ ରଖିବୁ ତୁମକୁ, ସେଇଠିକି ଧରିକି ଆସିବ। ଏମିତି କହିକି ଫୋନ୍ଟା ନେଇଗଲେ, ସିମ୍ ଫିମ୍ ସବୁ କାଟି ଦେଇକି ରଖିଦେଲେ। ତାପରେ ସକାଳୁ ଫେର ଆଉଥରେ ଗୋଟେ ଜାଗାରେ ଦେଖିଲା ସେଇଟା କେନାଲ ରାସ୍ତା ଗୋଟେ, ସେଇଟା ନୟାଗଡ଼ ବୋଲି ଗୋଟେ ଜାଗାରେ ଲେଖା ହେଇଥିଲା। ମୁଁ ଯାହା ଦେଖିଲି ସେଇଠି ନୟାଗଡ଼ ଲେଖା ହେଇଛି, କେଉଁ ଗାଁ ନାଁ ମୁଁ ଜାଣିପାରିଲିନି କିଛି ନାହିଁ। ସେଇଠି ଯାଇକି ସେମାନେ ଗାଧୁଆ ପାଧୁଆ କଲେ। ତାପରେ ମଦରା ସେମାନେ ଖାଲି ପିଉଥାନ୍ତି ସବୁ ବସିକି। ମୋତେ କହିଲେ ତମେ ତ କିଛି ଖାଇନ, ମଦ ପିଇଦ। ମୁଁ କହିଲି ନା, ମୁଁ ସେଇଟା ପିଉନି। ନା ପିଇବନି ଖାଇବନି କେମିତି ହେବ? କହିଲେ ଆମକୁ ପଇସା କେମିତି ମିଳିବ? ଏମିତି କହିକି ଫେର ଆଉଥରେ ମୋତେ ସକାଳେ ବାଡ଼େଇଲେ। ତାପରେ ମୋର ଆଙ୍ଗୁଠିଟାକୁ ଧରିକି ଗୋଟେ ଛୁରୀରେ ସେ ଗୋଟେ ଏମିତି ଏମିତି କାଟୁଥିଲେ। ମୁଁ କହିଲି ଛୁରୀ କାଟା, ଗୋଟେ ଆଙ୍ଗୁଠିକି କୋଟିଏ ଟଙ୍କା। କହିଲି ଗୋଟେ ଆଙ୍ଗୁଠି କଟା ହେବ, ଗୋଟେ ଗୋଟେ କୋଟିଏ ଟଙ୍କା ଦେବ। ଏମିତି କହିକି ସେ ଟିକେ ନ କାଟିଛନ୍ତି, ତାପରେ ରଖିଦେଲେ। ତାପରେ ଆଉଥରେ ବାଡ଼ା, ପେଟକୁ ମୁହଁକୁ ସେ ପିଠିକି ଗୋଡ଼କୁ ଖାଲି ଗୋଇଠା ଏମିତି ସବୁ ମାରୁଥାନ୍ତି। ତାପରେ ବଡ଼ ବଡ଼ ସବୁ କାତି ସବୁ କାଢ଼ିକି ଦେଖାଉଥାନ୍ତି ମୋତେ।
ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି ଖଣ୍ଡା ଭଳିଆ, ମୋ ବେକରେ ସେମିତି ଲଗେଇକି ରଖିଥାନ୍ତି। ତାପରେ ସେଇଠି ଫେର ଆଉ ସକାଳ 7ଟା 7:30 ବେଳକୁ କହିଲେ ଘରକୁ ଫୋନ୍ କର, ତମେ ଫୋନ୍ କର, ମୁଁ ସେ ଭୁବନେଶ୍ୱରରେ ସେ ଅଛି ଆମର ସେ ଅଫିସରୁ ଏଇନା ବାହାରିବି, ମୁଁ ପହଞ୍ଚିଲା ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତମେ କିଛି ଚିନ୍ତା ହେବା ଦରକାର ନାହିଁ। ତମେ ଏତିକି କହିଦେଇକି ଫେର ଆଉଥରେ ବନ୍ଦ କଲେ। ତାପରେ ଫେର ଆଉଥରେ ଫୋନ୍ କଲେ, ଅନ୍ କଲେ ସିମ୍ଟା ପକେଇକି କହିଲେ ତମେ ଦେଖ କେତେ ଜଣ ଫୋନ୍ କରୁଛନ୍ତି ତୁମକୁ, ଆଉ ଯିଏ ଫୋନ୍ କରୁଛନ୍ତି ତମେ ସିମ୍ ଯେଉଁ କଥା ହେବ ଲାଉଡ଼ ସ୍ପିକର ଅନ୍ କରିକି କଥା ହେବ ସବୁ ଯାକ। ମୁଁ ଲାଉଡ଼ ସ୍ପିକର ହେଲା, ଆମର ଘର ପରିବାର ସମସ୍ତେ ଖାଲି ଫୋନ୍ କରୁଥାନ୍ତି, କେତେବେଳେ ଆସିବ କ'ଣ କରିବ, ତମେ ତ କହିଥିଲ ଦେଢ଼ ଘଣ୍ଟା ହେଲାଣି, ଏବେ ତ ଦେଢ଼ ଘଣ୍ଟା ହେଇଗଲାଣି, ତମେ ତ ଆସିପାରୁନ, କେଉଁଠି ଅଛ? ହେଲେ ସେମାନେ ମୋତେ କହୁ, ସେମାନେ ମୋତେ ଯାହା କହୁଛନ୍ତି ମୁଁ ତାହା କହୁଛି, କାରଣ ମୁଁ ଆଉ କିଛି କହିପାରିବିନି, କାରଣ ସେମାନେ ମାରଣ ଧରିଛନ୍ତି ସବୁ। ହେଲେ ତାପରେ ମୋତେ ବମ୍ ଗୋଟେ ଦେଖେଇଲେ ସେ ଭିତରେ ବି, କହିଲେ ନହେଲେ ଫୁଟେଇ ଦେବୁ ଯଦି ଇଆଡ଼ୁ ସିଆଡ଼ୁ କହିବୁ। ହେଲେ ସେ ବମ୍ଟାକୁ ସେମାନେ ସେ ପାଣିରେ ଡେଷ୍ଟ୍ରୟ କରିଦେଲେ, ସେ ଆଉ ଗାଡ଼ି ରଖିଲେନି, ସେଇଠି ଆଉ ପକେଇଦେଲେ। 4ଟା ରଖିଥିଲେ ସେଇଥିରୁ, ମୋତେ ଦେଖେଇଲେ 4ଟା। ତାପରେ ଆଉ ଥରେ କେଉଁଠି ଆମେ ଯେତେବେଳେ ଆସିଲୁ ଆମର ନା, ମୁଁ ଯେଉଁ ସ୍କୁଟିରେ ରଖିଥିଲି ଡିକି ଭିତରେ, ସେଇଟାକୁ ସେମାନେ ନେଇଗଲେ ସ୍କୁଟିରୁ କାଢ଼ି, ସ୍କୁଟିଟା ରଖିଥିଲେ ସେପଟେ, ପଇସା ଯାକ ସବୁ ନେଇଗଲେ, ସେ ସବୁ ଗାଡ଼ି ଭିତରେ ରଖିଥିଲେ। ଗାଡ଼ି ନିକେଇ ଦେଲା। ମୁଁ ଯେତେବେଳେ ଆସୁଥିଲି, ମାନେ ଆମର କ'ଣ ନୟାଗଡ଼ରୁ ଚାନ୍ଦପୁର ରାସ୍ତାରେ ଯେତେବେଳେ ଆସୁଥିଲି, ସେ ଯେଉଁ ଚାନ୍ଦପୁର ଛକଟା ଅଛି ଯେଉଁଠି, ସେଇଠିକି ମୋ ଗାଡ଼ି ଗଲା ସବୁ, ଗୋଟେ ଗାଡ଼ିଟେ ସ୍ପିଡ଼ରେ ଆସିଲା, ସେଇଠୁ ଦେଖିଲି ମୁଁ ପୋଲିସ ବାବୁ ଜଣେ ସେ ଗାଡ଼ି ଉପରକୁ ଆସିକି ଆଟାକ୍ କଲେ ସାଙ୍ଗେ ସାଙ୍ଗେ, ମାନେ ଡେଇଁକି ପୁରା ଧରିଲେ। ହେଲେ ମୋତେ ସେ ସେଇଠୁ ପୁରା କଟାକଟି କରି ପେଲାପେଲି କରିକି ସେ ଗାଡ଼ି ଆସୁଥିଲା। ତାପରେ ମୋତେ କହିଲେ ତୁ ବେଗି ଓହ୍ଲେଇକି ଡେଇଁକି ପଳା, କହିଲେ ତୋ ଦେହରେ କ'ଣ ଲାଗିଛି ପୋଲିସ ବାଲା ଜାଣି ଦେଉଛନ୍ତି, କ'ଣ ହେଉଛି ତୁ ଓହ୍ଲାବିକି। ହେଲେ ମୋତେ ସେଇଠୁ କ'ଣ କଲେ, ଗାଡ଼ିରୁ ଧୀରେ କିନି ପେଲିଦେଲେ ତଳକୁ, ମୋ ମୋବାଇଲ ଦୁଇଟାକୁ ବାହାରକୁ ଫୋପାଡ଼ି ଦେଲେ, ମୋତେ ସିମ୍ ମୋତେ ଦେଇନାହାନ୍ତି ମୋବାଇଲର। ତାପରେ ସେ ଆଗକୁ ଚାଲିଲେ, ମୋତେ ସେଇଠୁ ପହଞ୍ଚିଲେ, ମୁଁ ସେଇଠୁ କ'ଣ କଲି, ସେଇଠୁ ଦୌଡ଼ି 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 ମୁଁ ଗଲି ଚାନ୍ଦପୁର ଯାଇ ଗଲି ଖାଲି ପାଦରେ, ମୋ ସହିତ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛନ୍ତି ମୋତେ ବାଡ଼େଇକି, ମୁଁ ସେଇଠୁ ଦୌଡ଼ି ଦୌଡ଼ି ଗଲି। ତାପରେ
ମୋ ନାଁ ତିଳୋତ୍ତମା ସୁବୁଦ୍ଧି।
ଇଏ ଆପଣଙ୍କ ସ୍ୱାମୀ ଇଏ ଅପହରଣ କରି ନେଇଥିଲେ, ଆପଣ କେମିତି ପୋଲିସକୁ ଖବର ଦେଲେ, କେମିତି କ'ଣ ଦେଖୁଛନ୍ତି, କ'ଣ କହିବେ?
ମୁଁ 10:30 ବେଳେ ସେ ସବୁବେଳେ ଆସନ୍ତି ଘରକୁ। ସେଦିନ 27 ତାରିଖ ଦିନ ବର୍ଷା ଯୋଗୁଁ ସେ ଟିକେ ଲେଟ୍ରେ ଆସିଛନ୍ତି। ଶ୍ୱଶୁର ଆସିଲେ 12ଟାକୁ 10 ମିନିଟ୍ ଥିଲା, ସେ ଘରେ ପହଞ୍ଚିଲେ। ମୁଁ ଶ୍ୱଶୁରଙ୍କୁ ଯେତେବେଳେ ପଚାରିଲି ସିଏ କାହାନ୍ତି, ନା ଘରକୁ ଆସିଲେଣି ହେରି, ନା ଘରକୁ କ'ଣ ପାଇଁ ଆସିନାହାନ୍ତି। ତାପରେ ମୁଁ ତାଙ୍କ ଫୋନ୍କୁ ଫୋନ୍ ବହୁତ ଥର ଟ୍ରାଏ କଲି, ସୁଇଚ୍ ଅଫ୍ ଥିଲା। ତ ମୁଁ କ'ଣ କଲି, ସାଙ୍ଗମାନଙ୍କୁ ଟିକେ ଫୋନ୍ କଲି, କାଳେ ସାଙ୍ଗମାନଙ୍କ ପାଖରେ ରହିକି କଥା ହେଉଥିବେ ପରା। ଫୋନ୍ କଲାରୁ ସାଙ୍ଗମାନେ କହିଲେ କାହିଁ ନାହାନ୍ତି ତ, ସେ ପଳେଇଲେଣି। ତାପରେ ମୁଁ ଆଉଥରେ ବହୁତ ଥର ଟ୍ରାଏ କଲି, ତାପରେ ରହିଗଲି। ମୁଁ କହିଲି ତାଙ୍କ ସାଙ୍ଗକୁ ଆଉଥରେ ଫୋନ୍ କଲି, ମୁଁ କହିଲି ତୁମେ ଟିକେ ଯାଇକି ମାର୍କେଟରେ ଖୋଜ, ମୁଁ ତ ରାତିରେ ତ ଯାଇପାରିବିନି ନା, ତୁମେ ଟିକେ ଯାଇକି ସବୁ ଖୋଜ। ଖୋଜିଲା ପରେ ସେମାନେ ବି ପାଇଲେନି। ତାପରେ ଆମ ଷ୍ଟାଫ୍କୁ ଜଣଙ୍କୁ ଫୋନ୍ କଲି, ଆମ ଘର ପାଖରେ ରହୁଛନ୍ତି, ତାଙ୍କୁ ବି ଫୋନ୍ କଲି, ସିଏ ବି ଗଲେ ଗାଡ଼ି ଧରିକି, ସିଏ ବି ଖୋଜି ଖୋଜି ପାଇଲେନି। ଲାଷ୍ଟକୁ 12:30କୁ ତାଙ୍କର ଫୋନ୍ ଆସିଲା, ନା ମୋତେ ଭିଜିଲାନ୍ସ ବାଲା ନେଇଯାଇଛନ୍ତି, ତୁମେ ଟେନସନ୍ ନେବନି, ମୁଁ ସକାଳ 8ଟାରେ ଯାଇକି ପହଞ୍ଚିଯିବି। ଆମେ 8ଟା ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ 8:30କୁ ତାଙ୍କର ପୁଣି କଲ୍ ଆସିଲା କି ମୁଁ ଭୁବନେଶ୍ୱରରୁ ବାହାରିଲି ଆଉ ମୁଁ ଘଣ୍ଟାଟେ ଭିତରେ ପହଞ୍ଚିଯିବି। ମୁଁ ତାଙ୍କୁ ଆଉଥରେ ପଚାରିଲି କି ତୁମେ କ'ଣ ଘଣ୍ଟାଟେ ଭିତରେ ପହଞ୍ଚିଯିବ ଭୁବନେଶ୍ୱରରୁ? ନା, ମୁଁ 8:30 ଭିତରେ ପହଞ୍ଚିଯିବି, ମାନେ ଦେଢ଼ ଘଣ୍ଟା ଲାଗିବ ମୋତେ। ତାପରେ ଆମେ ହଉ ଠିକ୍ ଅଛି ତୁମେ ଆସ। ତାପରେ ମୋ ମନ ବୁଝିଲାନି, ମୁଁ ଲାଷ୍ଟକୁ ଗଲି ଥାନା ଠିକି ଗଲି, ମୁଁ କେସ୍ଟେ ଦେବା ପାଇଁ। ତ ଏମିତି ନିଖୋଜ ଅଛନ୍ତି, ଆହୁରି ଆସୁନାହାନ୍ତି, ଭିଜିଲାନ୍ସ ବାଲା ଆମେ କେମିତି ନେବେ, ମାନେ ଯଦି ଭିଜିଲାନ୍ସ ବାଲା ନେବେ ତ ଘରଠୁ ନେବେ, ନାହିଁ ତ ଦୋକାନଠୁ ନେବେ, ତ ରୋଡ଼ ମଝିରୁ ତ କେବେ ବି ନେବେନି ନା। ଏମିତି ଡାଉଟ୍ରେ ଆମେ ଗଲୁ ଥାନା ଠିକି। ତ ଥାନାଠୁ ଗଲା ତାପରେ ଆଉଥରେ ସେ ଥାନା ପାଖରେ ମୁଁ ଅଛି, ମୁଁ ଆଉଥରେ 9:30 ଯେମିତି ଦେଢ଼ ଘଣ୍ଟା ହେଇଗଲା ମୋର, ମୁଁ ଆଉଥରେ କଲ୍ କଲି। କଲ୍ କଲାରୁ ତାଙ୍କେ ବି ଉଠେଇଲେ, କହିଲେ ମୋ ଫୋନ୍ରେ ଚାର୍ଜ ନାହିଁ, ତୁମେ ରଖିଦିଅ, ମୁଁ ଆଉ ଅଧଘଣ୍ଟା ମୋତେ ଲାଗିବ। ତାପରେ ସେତେବେଳେ ବି ମୁଁ ଯେତେବେଳେ କଲ୍ କରିଛି, ମୋତେ ଥାନା ଅଧିକାରୀ ସେ ଯେଉଁ ଥିଲେ ସେଇଠି, ସେମାନେ ମୋ ଫୋନ୍ଟାକୁ ସେମାନେ ଦେଖିଛନ୍ତି ସେତେବେଳେ, ସେ ଯେତେବେଳେ କହିବା ପରେ ସେଠୁ ସେମାନେ କ'ଣ କରିଛନ୍ତି, ଥାନା ଅଧିକାରୀ ମୋତେ ବହୁତ ହେଲ୍ପ କରିଛନ୍ତି ମୋ ସ୍ୱାମୀକି ରକ୍ଷା କରିବାରେ। Thank you.
କେତେ ଟଙ୍କା କ'ଣ କିଛି ଡିମାଣ୍ଡ କରିଥିଲେ ଆପଣଙ୍କୁ?
ମୋତେ ଫୋନ୍ କରିକି କହିଲେ କି 50 ଲକ୍ଷ ଟଙ୍କା ତାଙ୍କ ପଠେଇବେ, ଛାଡ଼ିବେ। ତାପରେ
27 ତାରିଖ ରାତି 10:30ରେ ଯେତେବେଳେ ଆମର ଭିକ୍ଟିମ୍ ଶ୍ରୀମାନ ସୁଶୀଲ କୁମାର ସୁବୁଦ୍ଧି, ସେ ନିଜର କାମ ପାଇଁ ନିଜର ଦୋକାନକୁ ଯାଉଥିଲେ। ସେ ଜଣେ ଆମର ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ସ୍ମୃତି ଏଜେନ୍ସି ଅଛି ବାଲୁଗାଁ ବଜାରରେ। ସେ ଜଣେ ବଡ଼ ବିଜନେସମ୍ୟାନ୍ ଅଛନ୍ତି ବାଲୁଗାଁର। ସେ ନିଜ ଦୋକାନକୁ ଗଲା ଟାଇମ୍ରେ ରାତି 12:20 ପାଖାପାଖି ତାଙ୍କର ସ୍ତ୍ରୀକୁ ଫୋନ୍ ଆସିଲା କି ତାଙ୍କର ହଜବେଣ୍ଡକୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ତ ତାଙ୍କୁ କିଛି ଡାଉଟ୍ ଆସିଲା ଆଉ ସେମାନେ ଆସିକରି ସକାଳେ 8:30ରେ ଆମର ପୋଲିସ ଷ୍ଟେସନରେ ରିପୋର୍ଟ କଲେ। ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ତଦନ୍ତ ଆରମ୍ଭ କରିଦେଲା। ସେ ସେଟା ବି ଜଣାଇଲେ କି 1 କରୋଡ଼ ରୁପିଜ୍ର ରାନସମ୍ ମଗା ହେଇଛି। ତାପରେ ଆମର ଗୋଟେ ସ୍ପେଶାଲ ପୋଲିସ ଟିମ୍ ଗଠନ ହେଲା, ଆମର ସଞ୍ଜୟ କୁମାର ପଟ୍ଟନାୟକ SDPO ବାଲୁଗାଁର ଅଣ୍ଡରରେ, IIC Jayaprakash Parida ବାଲୁଗାଁ PS और ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଲ IIC Tangi PS ଆଉ police staff of Balugaon PS and Tangi PS। On the basis of technical intelligence and human intelligence ଆମେମାନେ ବାଇ 11:30 ଭିକ୍ଟିମ୍ର ଲୋକେସନ୍ ଜାଣିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଆଉ ତାପରେ ଗୋଟେ ଟାଙ୍ଗୀ ବାଇପାସ୍ ପାଖରେ ଗୋଟେ ସୁଜୁକି ଗାଡ଼ିକୁ ଆମେ ଟ୍ରାକ୍ କରିଥିଲୁ। ଆଉ ତାପରେ ପୋଲିସ ଟିମ୍ ତାକୁ ଚେସ୍ କରିଥିଲା। ଆଉ ଆମର କଟକ ସହର ଆଉ ବେନ୍ତା ଗାଁର ଲୋକାଲ ଭିଲେଜେସ୍ ବି ର ସପୋର୍ଟରୁ ଆମେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଥିଲୁ। ଏ ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆମକୁ ସଫଳତା ମିଳିଯାଇଥିଲା। ଟୋଟାଲ ଆମର ସିଜର ହେଇଛି ଗୋଟେ ସୁଜୁକି, ମାରୁତି ସୁଜୁକି ଗାଡ଼ି, ଗୋଟେ ସର୍ଟ, ଗୋଟେ ଭିଭୋ ମୋବାଇଲ ଫୋନ୍, ଗୋଟେ ଗୋଲ୍ଡ ଫିଙ୍ଗର ରିଙ୍ଗ ଯେଉଁ ଆକ୍ୟୁଜ୍ଡ, ଯେଉଁ ଭିକ୍ଟିମ୍ ପିନ୍ଧିଥିଲା, ତାର ରେଡ଼ମି ମୋବାଇଲ ଫୋନ୍। ଆଉ ଟୋଟାଲ କ୍ୟାସ୍ ଆମର ଜବତ ହେଇଛି 6,25,000 ଟଙ୍କା, ଯିଏକି ଆକ୍ୟୁଜ୍ ନିଜ ପାଖରେ ରଖିଥିଲା। ତାକୁ ବି ଇଏ ଭିକ୍ଟିମ୍ ପାଖରେ ଥିଲା, ଯାହାକି ଆକ୍ୟୁଜ୍ ମାନେ ତାକୁ ନିଜ ପାଖରୁ ନେଇଯାଇଥିଲେ। ଆମର ରେଡ଼ିଂ ଟିମ୍ରେ SDPO ବାଲୁଗାଁ, IIC ବାଲୁଗାଁ, ଆମର SI SR Panigrahi, PSI Jagannath Sethi, PSI Manas, PSI Mukti Kiran Tete और ASI SK Patnaik, ASI Babula Mallick ଆଉ ବିଭିନ୍ନ ବାଲୁଗାଁ PSର ଷ୍ଟାଫ୍ ଥିଲେ। ଆଉ ଇଏ ପୋଲିସ ଅପରେସନରେ ଫୁଲ୍ ଆମାଉଣ୍ଟ ଯିଏ ଥିଲା ସେ ରିକଭରି ହେଇଛି ଓ ଟୋଟାଲ ଅପରେସନ୍ 12 ଘଣ୍ଟା ଭିତରୁ ଆମେ ତାକୁ ସଲ୍ଭ କରିବା ପାଇଁ ସକ୍ଷମ ହେଇଛୁ।
ସାର୍, ଏଟାକୁ କୋଉଠି ଧରିଲେ ସାର୍ ଆକ୍ୟୁଜକୁ?
ଆକ୍ୟୁଜ୍ଡକୁ ଆମେ ଧରିଛୁ କଟକ ସହର ଆଉ ବେନ୍ତା ଗାଁ ଅଛି ଆମର ନୟାଗଡ଼ ଜିଲ୍ଲା ଭିତରେ, ସେଇଠୁ ଆମକୁ
ସାର୍, କେତେ ସମୟ ଆକୁ ରଖିଥିଲେ ଆକ୍ୟୁଜ୍ ଭିକ୍ଟିମ୍ କେତେ ସମୟ ରଖିଥିଲେ କବ୍ଜାରେ?
ଇଏ ମାନେ ରାତିରେ ନେଇକି ଯାଇଛନ୍ତି, 11:30ରେ ଆମେ ତାକୁ ରେସ୍କ୍ୟୁ କରିଛୁ। ତ 12 ଘଣ୍ଟାରୁ ବି କମ୍ ଟାଇମ୍ ସେମାନେ ରଖିଥିଲେ।
ସେ ଟର୍ଚର କରିଛନ୍ତି ସାର୍?
ସାର୍, ଆକ୍ୟୁଜ୍ ମାନେ କେଉଁ ଅଞ୍ଚଳର? ସେମାନେ ସେ ଲୋକାଲର ନା ବାହାରର? କେମିତି କ'ଣ ଯୋଜନା କରିଥିଲେ?
ହଁ, ଭିକ୍ଟିମ୍କୁ ଟର୍ଚର କରାହେଇଛି, ତାଙ୍କୁ ବାଡ଼ାପିଟା କରାହେଇଥିଲା। ଯେତେବେଳେ ମୁଁ ଆକ୍ୟୁଜ୍ ଭିକ୍ଟିମ୍କୁ ଭେଟିଥିଲି, ତାଙ୍କର ସାର୍ଟ ଉପରେ ବ୍ଲଡ଼ର ନିଶାନ ଥିଲା, ଗୁଡ଼ାଏ ତାଙ୍କୁ ବାଡ଼ାପିଟା କରାହେଇଛି ଆଉ ତାଙ୍କର ଆଖି ଉପରେ ପଟି ବନ୍ଧା ହେଇଥିଲା।
ଏ ଯୋଜନାବଦ୍ଧ ଭାବରେ ନା ନାଇଁ ଏମିତି ଅଗୋଚର?
ଯୋଜନାବଦ୍ଧ ଭାବରେ, କାହିଁକି ଆମକୁ ଭିକ୍ଟିମ୍ ପଚରା ଉଚରାରେ କହିଛି କି କିଛି ଦିନ ହେଲାଣି ପୂର୍ବରୁ ତାଙ୍କର ରେକି କରାହେଉଥିଲା କି କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, ସେସବୁ ତାଙ୍କର ଡିଟେଲ୍ସ ସେମାନେ କାଢ଼ୁଥିଲେ।
ସେ 6 ଲକ୍ଷ ଯୋଉ ସେ ଯୋଉ ପଇସା 6 ଲକ୍ଷ 25 ରିକଭରି ହେଲା, ତାଙ୍କଠୁ ସେ ପଇସାଟା କୋଉଠୁ ଆଣିଥିଲେ ସେମାନେ?
ସେ ପଇସା ଭିକ୍ଟିମ୍ ପାଖରେ ଯେଉଁ ପଇସା ଥିଲା, ଯେ ସେ ଦୋକାନକୁ ଯେତେବେଳେ ଯାଉଥିଲେ ତାଙ୍କ ପାଖରେ ଥିଲା, ସେ ପଇସା ଇଏ ଆକ୍ୟୁଜ୍ ମାନେ ନେଇଯାଇଥିଲେ।
ସେ 6,25,000 ଥିଲା ତାଙ୍କ ପାଖରେ।
ସାର୍, ଯୋଉ ଆକ୍ୟୁଜ୍ ମାନେ ସେମାନେ ଲୋକାଲ ନା ବାହାରର?
ସେମାନେ ହେଉଛନ୍ତି ଆମର ଦୁଇ ଜଣ ଗଞ୍ଜାମର, ଗୋଟେ ଖୋର୍ଦ୍ଧାର, ଆଉ ଜଣେ ଗଞ୍ଜାମର, ଆଉ ଜଣେ UPD ଭୁବନେଶ୍ୱରର।
ସାର୍, ଏମାନେ ଏଇ କେସ୍ରେ ଅନ୍ତର୍ଭୁକ୍ତ ନା ଅନ୍ୟ ବି ଏମିତି କେସ୍ କରିଛନ୍ତି ଆଗରୁ ଆକ୍ୟୁଜ୍ ମାନେ?
ଅନ୍ୟମାନେ ବି ଅନ୍ୟ କେସ୍ରେ ବି ଏମାନେ ସମ୍ପୃକ୍ତ ଅଛନ୍ତି। ଆମର ଇଏ ଜଣେ ଲୋକଙ୍କର ତିନିଟା କେସ୍, ଅନ୍ୟ ଲୋକଙ୍କର ବି ଗୁଡ଼ାଏ କେସ୍ ଅଛି।
ସେଥିରେ ମାଷ୍ଟର ମାଇଣ୍ଡ କିଏ?
ଏ ଭିତରେ ମାଷ୍ଟର ମାଇଣ୍ଡ ଅଛି ଆମର ଖଲିକୋଟର ଜଣେ ଲୋକ ଅଛି ଗଞ୍ଜାମର, ସେଇଟା ମାଷ୍ଟର ମାଇଣ୍ଡ।
ସାର୍, ଯେହେତୁ ଭିଜିଲାନ୍ସ ବୋଲି ପରିଚୟ ଦେଇକି ସାର୍ ତାଙ୍କୁ ଯେହେତୁ ନେଲେ ସାର୍, ତେଣୁ ସାର୍ ଏଥିପାଇଁ ବୋଲି ସାର୍ କେମିତି ସାର୍ ଆପଣଙ୍କୁ ସାର୍ ଜଣାପଡ଼ିଲା ଯେ ଏଇଟା ଗୋଟେ ଫଲ୍ସ କେସ୍ ଆଉ ଆକୁ କେମିତି ସାର୍ ଆପଣ ଅପରେସନଟା କଲେ ସାର୍?
ଯେତେବେଳେ ଇଏ ଭିକ୍ଟିମ୍ ସାଙ୍ଗରେ ତାଙ୍କର ସ୍ତ୍ରୀ କଥା ହେଉଥିଲେ, ସେତେବେଳେ ତାଙ୍କୁ ଭିଜିଲାନ୍ସ ଷ୍ଟାଫ୍ ନେଇକି ଯାଇଛନ୍ତି। ଏ ଜିନିଷ ଆମକୁ ଯେତେବେଳେ ଜଣାଇଲା, ପୁଲିସକୁ ଜଣାଇଲା, ତ ଆମର ଡାଉଟ୍ ସୃଷ୍ଟି ହେଲା।